ରାଜ୍ୟରେ ଖୋଲିବନି ୨୦ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ଉତ୍ତର ରଖିଛନ୍ତି ସେ। ପୂର୍ବ ସରକାର ୨୦ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି ୪୬ଟି ସ୍କୁଲକୁ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟି ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି ବୋଲି ସେ କହିଛନ୍ତି। ତ ବଡ଼ ଖବର, ଯାହାକି ରାଜ୍ୟରେ ଖୋଲିବ ନାହିଁ ୨୦ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ଯେଉଁ ଛାତ୍ରଛାତ୍ରୀ ଯେଉଁ ସ୍କୁଲରେ ୨୦ରୁ କମ୍ ରହିଛନ୍ତି, ସେ ସ୍କୁଲକୁ ଖୋଲାଯିବ ନାହିଁ। ଯାହାକି ପୂର୍ବ ସରକାର ସମୟରେ ବି, ଯାହା ଏବେ ମନ୍ତ୍ରୀ କହୁଛନ୍ତି କି ସେ ସମୟରେ ଅଧିକ ସ୍କୁଲ ବନ୍ଦ କରାଯାଇଥିଲା, ଯାହାକୁ ଏବେ ଖୋଲାଯାଇଛି। କିନ୍ତୁ ଏବେ ଯାହା ନିଷ୍ପତ୍ତି ନେଇଛନ୍ତି ସରକାର କି ୨୦ ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସେ ସ୍କୁଲକୁ ଆଉ ଖୋଲାଯିବ ନାହିଁ। ଇଏ ପ୍ରଶ୍ନ ଯେତେବେଳେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି ଏବଂ ପୂର୍ବ ସରକାର ୨୦ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ, ଆମେ ୨୦ରୁ ଅଧିକ ଥିବା ଛାତ୍ରଛାତ୍ରୀ ସେ ସ୍କୁଲକୁ ମଧ୍ୟ ବନ୍ଦ କରିଥିଲେ, ଆମେ ଯେଉଁଟାକୁ ଖୋଲିଛୁ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଆମ ସରକାର ସେଭଳି ୪୬ଟି ସ୍କୁଲକୁ ଖୋଲି ସାରିଲେଣି ଏବଂ ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତ ରାଜ୍ୟରେ ଉଡୁପିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଚାଲିଛି। ଆସନ୍ତୁ ଦେଖିବା କ'ଣ ରହିଛି ଉଡୁପିର ଲାଇଭ୍ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯାହାକି ଉଡୁପିରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ କେତେ ଭିଡ଼ ରହିଛି ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଡୁପି ଗସ୍ତ ଏବଂ ସେ ସମୟରେ ସେ ରୋଡ୍ ଶୋ କରିଛନ୍ତି ଏବଂ ସେ ସମୟରେ ଆପଣ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ରହିଛି ତାଙ୍କୁ ଦେଖିବା ପାଇଁ। ଏବଂ ଦକ୍ଷିଣ ଭାରତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଖାସ କରିକି କେନ୍ଦ୍ର ସରକାରଙ୍କ ଯେଉଁ କାମ ରହିଛି, ସେ ଭିତରେ ବିକାଶର ଧାରାରେ ଆଜି ପ୍ରଧାନମନ୍ତ୍ରୀ ମୋଦି ସେ ଜାଗାରେ ପହଞ୍ଚିଛନ୍ତି। ଉଡୁପିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ଚାଲିଛି। ଆପଣ ସେ ଭିଡ଼ ଦେଖିପାରୁଥିବେ। ଅନେକ ଉପହାର ଦେବା ପାଇଁ ଯାଉଛନ୍ତି ଉଡୁପିକୁ ଏବଂ ଖାସ କରିକି ଆପଣ ଦେଖିପାରୁଥିବେ କି ମୋଦିଙ୍କୁ ସ୍ୱାଗତ ପାଇଁ କେତେ ସଂଖ୍ୟାରେ ଶହ ଶହ ମାତ୍ରାରେ ଲୋକମାନେ ରହିଛନ୍ତି ସେ ଜାଗାରେ ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ଲୋକ ସେ ଜାଗାରେ ରହିଛନ୍ତି। ରୋଡ୍ ଶୋ ରହିଛି ଉଡୁପିରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ରୋଡ୍ ଶୋ ରହିଛି ଆମେ ଆପଣଙ୍କୁ ସେଟା ଦେଖାଉଛୁ। ଏବଂ ଲକ୍ଷକିନ୍ତ ଯେଉଁ ଗୀତା ଉଡୁପିରେ ରହିଛି, କୃଷ୍ଣ ମଠ ମଧ୍ୟ ଯିବା ପାଇଁ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ମାତ୍ରାରେ ଲୋକ ସେ ଜାଗାରେ ରହିଛନ୍ତି। ଆପଣ ଦେଖିପାରୁଥିବେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଉଡୁପିରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ସେ ଜାଗାରେ ତାଙ୍କର ଲାଇଭ୍ ଆମେ କହିପାରିବା ରୋଡ୍ ଶୋ ଚାଲିଛି ଏବଂ ଉଡୁପି କୃଷ୍ଣ ମଠ ଯେଉଁ ରହିଛି ସେ ଜାଗାରେ ମଧ୍ୟ ତାଙ୍କର ଇଭେଣ୍ଟ ହେବାର ଅଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯାହା ଉଡୁପିରୁ ଅନେକ ସଂଖ୍ୟାରେ ଲୋକମାନେ ସେଠାରେ ରହିଛନ୍ତି ଏବଂ ଉଡୁପିରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ସିଗ୍ନିଫିକାଣ୍ଟ ଯାହାକି ଆମେ କହିପାରିବା ଅନେକ ଯୋଜନାର ମଧ୍ୟ ଶୁଭାରମ୍ଭ କରିବାର ଅଛି ସେ ଜାଗାରେ, ଯାହାକି ମେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ତାପରେ ଇଏ ରୋଡ୍ ଶୋ ଯାହା ଆରମ୍ଭ ହୋଇଛି ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ। ଏବଂ କୃଷ୍ଣ ମଠ ଯେଉଁ ରହିଛି ସେ ଅଞ୍ଚଳରେ ସେ ରହିବେ ଏବଂ ସେ ଜାଗାରେ ମଧ୍ୟ ତାଙ୍କର ଅନେକ ଆମେ କହିପାରିବା କାର୍ଯ୍ୟକ୍ରମ ରହିଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯାହା ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ କଣ୍ଠଗୀତ ପରିଣାମ ପ୍ରୋଗ୍ରାମ ମଧ୍ୟ ସେ ଜାଗାରେ ଅନୁଷ୍ଠିତ ହେବ କିଛି ସମୟ ଭିତରେ।
ମଣ୍ଡଳୀର ପ୍ରାଥମିକ।